Jaya Radha Madhava Jaya Kunja Bihari Jaya Gopi Janavallabha Jaya Girivaradhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath, Jagannath, Baladeva, Jaya Subhadra Maiya.
Jaya Nitai Gauranga, Nitai Gauranga, Nitai Gauranga, Nitai Gauranga.
Jaya Nitai Gauranga, Nitai Gauranga, Nitai Gauranga, Jaya Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jaya Jaya Prabhupada, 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 Prabhupada.
Jaya Jaya Prabhupada, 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 Prabhupada.
Hare Krishna Pratima Mataji.
Krishna Hare
Hare Krishna.
Hare Krishna ପ୍ରଭୁ, ପ୍ରଣାମ।
ପ୍ରଣାମ, କୀର୍ତ୍ତନ କରନ୍ତୁ।
ଆଜ୍ଞା। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ। ତାହେ ଶୋଭେ କନକ କମଳ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ତାର ମଧ୍ୟେ ହେମ ପୀଠ ଅଷ୍ଟଦଲେ ବେଷ୍ଟିତ, ଅଷ୍ଟଦଲେ ପ୍ରଧାନ ନାୟିକା। ତାର ମଧ୍ୟେ ହେମ ପୀଠ ଅଷ୍ଟଦଲେ ବେଷ୍ଟିତ, ଅଷ୍ଟଦଲେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆଛେ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ଅରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି, ହାସ୍ୟ ପରିହାସ ସମ୍ଭାଷଣେ। ଅରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ, ସଦାଇ ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ।
ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗଲୁରୁ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ହରେ କୃଷ୍ଣ ସମସ୍ତଙ୍କୁ। ॐ ज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं।
ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं ତ୍ୱं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଭଗବତେ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ପ୍ରତିମା ମାତାଜୀ, ପ୍ରତିମା ମାତାଜୀ, ଶ୍ଲୋକ ପାଠ କରନ୍ତୁ, ଶ୍ଲୋକ ସଂଖ୍ୟା 31 ରୁ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 31। କୁଶକାୟମୟं ବହିର୍ରାଷ୍ଟ୍ରୀୟ ଭଗବାନ ମନୁଃ ଅୟଜଦ୍ୟଜ୍ଞ ପୁରୁଷं ଲବ୍ଧ୍ୱା ସ୍ଥାनं ୟତୋ ଭୁବମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଯେଉଁ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କ କୃପାରୁ ରାଜଋଷି ମନୁ ଭୂମଣ୍ଡଳ ସ୍ଥାନ ଶାସନ କରିବା ନିମିତ୍ତ ପ୍ରାପ୍ତ ହୋଇଥିଲେ, ସେହି ଭଗବାନ ହରିଙ୍କୁ ସେ କୁଶ ଓ କାଶ ନିମିତ୍ତ ଏକ ଆସନ ବିସ୍ତାର କରି ଆରାଧନା କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏହା ପୂର୍ବରୁ ମହେନ୍ଦ୍ର ପ୍ରଭୁଜୀଙ୍କୁ ବହୁତ ଧନ୍ୟବାଦ ଦେବି। ସେ ବହୁତ ସୁନ୍ଦର ଭାବରେ 28, 29, 30, 31 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସେ ଯାଇଥିଲେ। ତଥାପି ମହେନ୍ଦ୍ର ପ୍ରଭୁଜୀ କହିଲେ କି 31 31 ନମ୍ବର ଶ୍ଲୋକରୁ ପଢିବା ପାଇଁ। ତ ମୁଁ ତଥାପି ଟ୍ରାଏ କରିଛି ତା ପୂର୍ବରୁ ମଧ୍ୟ କିଛି କହିବାକୁ। ତ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଥିଲେ କି ଯୋଉ ମନୁ ମହାରାଜ ଏବଂ ଶତରୂପା ମହାରାଣୀ, ଯିଏକି କଦର୍ମ ଋଷିଙ୍କ ନିକଟକୁ ଆସିଥିଲେ ଏବଂ ଦେବହୂତିଙ୍କୁ ନେଇ ସାଥିରେ ଆସିଥିଲେ ଏବଂ ଦେବହୂତିଙ୍କୁ କଦର୍ମ ମୁନିଙ୍କ ସାଙ୍ଗରେ ବିବାହ ସମ୍ପନ୍ନ କରିବା ପରେ ସେ କଣ କଲେ ନା, ସେ ଯେତେବେଳେ ତାଙ୍କର ନିଜ ରାଜପ୍ରସାଦ ଆଡକୁ ସେ ଅଗ୍ରସର ହେଲେ, ସେ ସେଠାରେ ସରସ୍ୱତୀ ନଦୀ କୂଳରେ ବିଭିନ୍ନ ପ୍ରକାର ଯୋଉ ମୁନି ଋଷି ମାନଙ୍କର ଯୋଉ ବିଭିନ୍ନ ପ୍ରକାର ଆଶ୍ରମ ସବୁ ସେ ଦେଖିବାକୁ ପାଇଲେ। ଆଉ ଏହାପରେ ତ ମନୁ ମହାରାଜଙ୍କର ଯୋଉ ରାଜ୍ୟ ଥିଲା ତାର ନାମ ଥିଲା କଣ? ବ୍ରହ୍ମାବର୍ତ୍ତ। ତ ସେଠାକୁ ଯେତେବେଳେ ସେ ଯାଉଥିଲେ, ତ ରାଜା ସେଠାରେ ପହଞ୍ଚିବା କ୍ଷଣି ତ ସେଇ ରାସ୍ତା ଦେଇ ଯାଇ ଯେତେବେଳେ ତାଙ୍କ ରାଜ୍ୟରେ ପହଞ୍ଚୁଛନ୍ତି, ତ ତାଙ୍କର ରାଜ୍ୟରେ ତାଙ୍କର ସୈନ୍ୟ ସାମନ୍ତ ବା ଯୋଉ ତାଙ୍କର ଯୋଉ ପ୍ରଜାମାନେ ସେଠାରେ ଅଛନ୍ତି, ସେମାନେ ମନୁ ମହାରାଜଙ୍କୁ ବହୁତ ସୁନ୍ଦର ଭାବରେ ସ୍ୱାଗତ କଲେ। ଏବଂ ଯେତେବେଳେ ସେମାନେ ପ୍ରଜାମାନଙ୍କୁ ଜଣା ପଡିଗଲା କି ମନୁ ମହାରାଜ ସେ ତାଙ୍କର ପୁତ୍ରୀର ବିବାହ ଦେଇ ସେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଭାବରେ ଗୀତ ଗାଇ ତାଙ୍କର ସ୍ତୁତି କରି ଗୀତ ବାଦ୍ୟ ଦ୍ଵାରା ତାଙ୍କର ଅଭିବାଦନ କରି ମନୁ ମହାରାଜକୁ ସ୍ୱାଗତ ଜଣାଇଲେ। ଏବଂ ଯେଉଁ ସ୍ଥାନରେ ସ୍ୱୟଂଭୁବ ମନୁ ମହାରାଜକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏକତ୍ର ହୋଇଥିଲେ, ସେମାନେ ସେଇ ସ୍ଥାନରେ ଯାହାକି ସେଇ ବ୍ରହ୍ମାବର୍ତ୍ତ ରାଜ୍ୟର ରାଜଧାନୀ ଥିଲା, ଯାହାକି ବହିଷ୍ମତି, ଯାହାକି ତାର ବ୍ରହ୍ମାବର୍ତ୍ତର ରାଜଧାନୀ ଥିଲା। ତ ସେଠାରେ ପ୍ରଜାମାନେ ବହୁତ ସୁନ୍ଦର ପୋଷାକ ପରିଚ୍ଛଦ ଦ୍ୱାରା ଭୂଷିତ ହୋଇ ଗୀତ ବାଦ୍ୟ ସ୍ତୁତି ଦ୍ୱାରା ମନୁ ମହାରାଜକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ତ ଏହାପରେ କଣ ହେଲା? ତ ମୈତ୍ର ଋଷି କହୁଛନ୍ତି କି ଯୋଉ ଏହାପରେ ସେଇ ଯୋଉ ସ୍ଥାନ କଥା କୁହାଯାଇଛି ବହିଷ୍ମତି ବହୁତ ଉନ୍ନତ ଥିଲା ଏବଂ ସେଠାକାର ଅଧିବାସୀ ମାନେ ଯୋଉ ପ୍ରଜାମାନେ ବହୁତ ସୁନ୍ଦର ଭାବରେ ସେଠାରେ ବସବାସ କରୁଥିଲେ। ବହୁତ ଧନ ଧାନ୍ୟ ଦେଖିବାକୁ ଗଲେ ସେଇ ବହିଷ୍ମତି ପୁର, ଯାହା ସେଇ ସ୍ଥାନରେ ବରାହଦେବଙ୍କ ଶରୀରରୁ ରୋମରାଜି ପତିତ ହୋଇଥିଲା। ତ ଯେତେବେଳେ ଭଗବାନ ବରାହଦେବ ପୃଥିବୀକୁ ରସାତଳରୁ ଉଦ୍ଧାର କରୁଥିଲେ, ସେତେବେଳେ ବରାହଦେବଙ୍କ ଶରୀରରୁ ଯୋଉ ଶରୀରରେ ଗର୍ଭୋଦକ ସାଗରର ଜଳ ଲାଗି ରହିଥିଲା ଏବଂ ସେ ପୃଥିବୀକୁ ଉତ୍ତୋଳନ କରି ସେ ପୃଥିବୀକୁ ଠିକ ସ୍ଥାନରେ ତାକୁ ସ୍ଥାପନା କରି ତାପରେ ବରାହଦେବ ତାଙ୍କର ଶରୀରରେ ଯୋଉ ଜଳକୁ ନିଷ୍କାସନ କରିବା ପାଇଁ ନିଜ ଶରୀରକୁ ଝାଡି ଦେଇଥିଲେ ବା ନିଜ ଶରୀରକୁ ଝାଡି ଦେବା ଦ୍ୱାରା ଶରୀରରେ କମ୍ପନ ହୋଇଥିଲା ଏବଂ ସେ କମ୍ପନ ଦ୍ୱାରା କଣ ହୋଇଥିଲା, ଜଳ ସହିତ ତାଙ୍କର ଯୋଉ କିଛି ରୋମ କଣ ହେଇଥିଲା ନା ସେଇ ସ୍ଥାନରେ ପଡିଥିଲା। କିଛି ରୋମରାଜି ସେ ବହିଷ୍ମତି ପୁରରେ ସେ ପତିତ ହୋଇଥିଲା ଏବଂ ସେଇ ରୋମରାଜି ସବୁ କଣ ହେଇଥିଲା, ତୃଣ ଆକାର ଧାରଣ କରି କୁଶ ଏବଂ କାଶ ଘାସରେ ପରିଣତ ହେଲା, ଯାହାକୁ ବହୁତ ପବିତ୍ର ଘାସ ବୋଲି ମନାଯାଏ। ଯୋଉ କୁଶ ଘାସ ଦ୍ୱାରା କଣ ହୋଇଯାଏ, ଭଗବାନଙ୍କର ପୂଜା ମଧ୍ୟ କରାଯାଏ। ଆମେ ଯେତେବେଳେ ପୂଜା କରନ୍ତି, ବ୍ରାହ୍ମଣ ପୂଜା ଅର୍ଚ୍ଚନା କରେ କି କୌଣସି ଆମର ଘରେ ମାନଙ୍କରେ ପୂଜା ହୁଏ, ସେତେବେଳେ ସେ କୁଶ ଘାସକୁ ସେ ବିନିଯୋଗ କରନ୍ତି। ତ ଯେତେବେଳେ ଆପଣ କୁଶ ଘାସକୁ ସ୍ପର୍ଶ କରନ୍ତି, ଭାବନ୍ତୁ କି ଆପଣ ଭଗବାନ ବରାହଦେବଙ୍କର ରୋମ ରାଜିକୁ ଆପଣ ସ୍ପର୍ଶ କରୁଛନ୍ତି, କାରଣ ସେଇ ଭଗବାନଙ୍କ ରୋମ ରାଜିରୁ ହିଁ ଏଇ କୁଶ ଘାସର ଉତ୍ପନ୍ନ ହେଇଛି। ତ କୁହାଯାଏ କୁଶ ଘାସକୁ ଧାରଣ କରି ଯୋଉ ଯଜ୍ଞ କର୍ମ କରାଯାଏ ତାହା ପବିତ୍ର ଏବଂ ଶୁଦ୍ଧ ହେଇଥାଏ। ତ ସେଥିପାଇଁ କୁଶ ଘାସର ଯୋଉ ଆସନ ମଧ୍ୟ ତିଆରି କରାଯାଏ ଏବଂ ତାହାର ମଧ୍ୟ ଶୁଦ୍ଧତା ରହିଥାଏ ଏବଂ ସେଇ କୁଶ ଘାସକୁ ଧାରଣ କରି ଯଜ୍ଞ କର୍ମ ବା ପୂଜା ପାଠ ଆଦି କରାଯାଏ। ତ ପ୍ରଭୁପାଦ କହିଛନ୍ତି କି ସ୍ୱୟଂଭୁବ ମନୁଙ୍କର ଯୋଉ ରାଜଧାନୀ ଏତେ ମହାନ, ଏତେ ଐଶ୍ୱର୍ଯ୍ୟଯୁକ୍ତ କାହିଁକି ଥିଲା? କାରଣ ସେଇ ସ୍ଥାନରେ ବରାହଦେବଙ୍କର ରୋମରାଜି ପଡିଥିଲା, ସେଇଥିପାଇଁ ସେଇ ସ୍ଥାନ ମହାନ ଐଶ୍ୱର୍ଯ୍ୟଶାଳୀ ଥିଲା ଏବଂ ଯାହା ବି ସେଠାରେ କର୍ମ ହୋଇଥାଏ ତାହା ଅତ୍ୟନ୍ତ ପବିତ୍ର ହୋଇଥାଏ। ଆଉ ଯାହା ବି କର୍ମ ଆମେ କରିବା ଉଚିତ, କାହା ପାଇଁ କରିବା ଉଚିତ? ଭଗବାନଙ୍କ ପ୍ରୀତ୍ୟାର୍ଥେ କରିବା ଉଚିତ, ଭଗବାନଙ୍କ ସନ୍ତୁଷ୍ଟି ନିମିତ୍ତ କରିବା ପାଇଁ ଉଚିତ। ଯଜ୍ଞାର୍ଥେ କର୍ମଣ ଅନ୍ୟତ୍ର ଲୋକ ଅୟଂ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। କି ଭଗବାନ ବିଷ୍ଣୁଙ୍କର ସନ୍ତୁଷ୍ଟି ପାଇଁ ଆମକୁ କର୍ମ କରିବା ଉଚିତ, ନହେଲେ କଣ ହବ, ଆମେ ଏ ଭୌତିକ ଜଗତର କର୍ମ ବନ୍ଧନ ଦ୍ଵାରା ଆମେ ଏଠାରେ ବାନ୍ଧି ହେବା। ଆମର ଯେକୌଣସି ଆମେ ଯେତେବେଳେ ଯେକୌଣସି କର୍ମ କରୁଛନ୍ତି, ଇନ୍ଦ୍ରିୟ ତୃପ୍ତି ପାଇଁ ଯୋଉ କର୍ମ କରୁଛନ୍ତି, ଆମେ ସେତେବେଳେ କଣ ହଉଛନ୍ତି, କର୍ମ ବନ୍ଧନରେ ପଡୁଛନ୍ତି।
କାରଣ ଯେହେତୁ ସମସ୍ତ କର୍ମ ଭଗବାନଙ୍କର ଭକ୍ତି ପାଇଁ ହିଁ ପ୍ରଯୁଜ୍ୟ, ଭଗବାନଙ୍କର ସନ୍ତୁଷ୍ଟି ପାଇଁ ପ୍ରଯୁଜ୍ୟ ଅଟେ। ବା ଯେତେବେଳେ ଆମେ ଭଗବାନଙ୍କ ପାଇଁ କର୍ମ କରନ୍ତି ବା ଯାହାକୁ ଆମେ ଅକର୍ମ ବୋଲି କହନ୍ତି, ଆମେ ଭଗବତ ଗୀତାରେ ଆମେ ଜାଣିଛନ୍ତି ତିନି ପ୍ରକାର କର୍ମ ଅଛି: କର୍ମ, ଅକର୍ମ, ବିକର୍ମ। କର୍ମ ଯୋଉଟାକୁ ଭଲ କାର୍ଯ୍ୟ କୁହାଯାଏ, ଯାହାକୁ ଆମେ କଲେ ତାହାର ଆମେ ପୁଣ୍ୟ ପ୍ରାପ୍ତ କରନ୍ତି। ଆଉ ଗୋଟେ ହଉଛି ବିକର୍ମ, ଯାହାକୁ ଆମେ ଯେତେବେଳେ ଆମେ କିଛି ଖରାପ କାର୍ଯ୍ୟ କରନ୍ତି ବା ଯୋଉଟା ଶାସ୍ତ୍ର ନିର୍ଦ୍ଦେଶ ନୁହେଁ, ସେଇ କାର୍ଯ୍ୟକୁ କଲେ ଆମେ ନିଶ୍ଚିତ ଭାବରେ ପାପୀର ଭାଗିଦାର ହୁଅନ୍ତି। ଏବଂ ଗୋଟିଏ ତ ହେଲା ପୁଣ୍ୟ, ଆଉ ଗୋଟେ ହଉଛି ପାପ, ଆଉ ଗୋଟେ ହଉଛି କଣ ଯୋଉଟା କର୍ମ, ସେଇଟା ହଉଛି କଣ ପୁଣ୍ୟ ଫଳ ଆମକୁ ପ୍ରଦାନ କରେ। ଯୋଉଟା ବିକର୍ମ, ସେଟା ଆମକୁ ପାପ ଫଳ ପ୍ରଦାନ କରେ। ଆଉ ଗୋଟେ ହଉଛି ଅକର୍ମ, ଯୋଉଟା କି ପାପ କିମ୍ବା ପୁଣ୍ୟ ଆମକୁ ଲାଗେ ନାହିଁ। ଯେତେବେଳେ ଆମ ପାପ ପୁଣ୍ୟ ଘର ଯେତେବେଳେ ଶୂନ୍ୟ ହେଇଯାଏ, ସେତେବେଳେ ଆମେ ଭଗବତ ଧାମକୁ ଯିବା ପାଇଁ ଆମେ ଆମ ଠାରେ ଯୋଗ୍ୟତା ପ୍ରାପ୍ତ ହୋଇଯାଏ, ଆମେ ଯୋଗ୍ୟ ହୋଇଯାଆନ୍ତି। ତ ସେଇ ଭଗବାନଙ୍କର ଯେତେବେଳେ ଆମେ କର୍ମ କରନ୍ତି, ଭଗବାନଙ୍କର ସନ୍ତୁଷ୍ଟି ବିଧାନ ପାଇଁ ଯୋଉ କର୍ମ କରନ୍ତି, ତାହା କଣ ହେଇଥାଏ ନା ସେଇ କର୍ମ ଆମକୁ ଏ ଭୌତିକ ଜଗତରେ ବାନ୍ଧେ ନାହିଁ। ଆମେ କର୍ମ ବନ୍ଧନରୁ ଉପରକୁ ଚାଲିଯାଆନ୍ତି ବା ଆମେ ଭଗବତ ଧାମ ବା ଯୋଉ ପୁନରାପି ଜନ୍ମ ପୁନରାପି ମରଣ, ଏଇ ଯୋଉ ଚକ୍ରରୁ ଆମେ ମୁକ୍ତ ହୋଇଯାଆନ୍ତି। ଆଉ ଏଇ ଯୋଉ ବ୍ରହ୍ମାବର୍ତ୍ତ ଯୋଉ କୁହାଯାଇଛି, ବ୍ରହ୍ମାବର୍ତ୍ତ ଆଉ ତା ରାଜଧାନୀ ବହିଷ୍ମତି, ଏହା ଦେଖିବାକୁ ଗଲେ ଭାରତ ଭୂମିରେ ହିଁ ଅବସ୍ଥିତ। ଏବଂ ଏଇ ଯୋଉ ଜାଗା କଥା କୁହାଯାଇଛି, ଏହା ଦେଖିବାକୁ ଗଲେ କାନପୁରରେ ବିଠୁର ନାମକ ଗୋଟେ କ୍ଷେତ୍ର ଅଛି ଏବଂ ସେଠାରେ ଏହି ସ୍ଥାନ ଅଛି। ବିଠୁର ନାମକ ସ୍ଥାନକୁ ଏଇ ବ୍ରହ୍ମାବର୍ତ୍ତ ବୋଲି କୁହାଯାଏ। ପୂର୍ବରୁ ବ୍ରହ୍ମାବର୍ତ୍ତ ବୋଲି କୁହାଯାଉଥିଲା, ଏବେ ତାକୁ ବିଠୁର ନାମ ଦିଆଯାଇଛି। ତ ସେ ବିଠୁର ନାମକ ସ୍ଥାନରେ ଦେଖିବାକୁ ଗଲେ ଭଗବାନ ବରାହଦେବଙ୍କର ରୋମ ପତିତ ହୋଇଥିଲା। ତେଣୁ ସେଠାରେ ସବୁ ବିଭିନ୍ନ ପ୍ରକାର ଯୋଉ ଆଧ୍ୟାତ୍ମିକ କାର୍ଯ୍ୟ ସବୁ କରାଯାଏ। ସେଠାରେ ଅଶ୍ୱମେଧ ଯୋଉ ତ୍ରେତୟା ଯୁଗରେ ଅଶ୍ୱମେଧ ଯଜ୍ଞ ମଧ୍ୟ କରାଯାଏ, ଯାହାଦ୍ୱାରା କି ସେଠାରେ ଠିକ ଭାବରେ ନିଶ୍ଚିତ ଭାବେ ସଫଳତା ପ୍ରାପ୍ତ ହୁଏ ସେଠାରେ। ତ ଅଶ୍ୱମେଧ ଯଜ୍ଞ ଯୋଉ ଥିଲା, ତାହା ବହୁତ କଷ୍ଟକର ଥିଲା, କିନ୍ତୁ ସେହି ସ୍ଥାନରେ କରିବା ଦ୍ୱାରା ସେମାନେ ତାର ସଫଳତାକୁ ଠିକ ଭାବରେ ପ୍ରାପ୍ତ କରିପାରୁଥିଲେ। ଏବଂ ସେଠାରେ ସେଇ ଯୋଉ ଜାଗା ଅଛି ବ୍ରହ୍ମାବର୍ତ୍ତ ବା ଯୋଉ ବିଠୁର ନାମକ ଯୋଉ ଜାଗା ଅଛି କାନପୁର ଠାରେ, ତ ସେଠାରେ ବ୍ରହ୍ମେଶ୍ୱର ମହାଦେବ ମଧ୍ୟ ଅଛନ୍ତି, ଯାହାକୁ କି ବ୍ରହ୍ମାଜୀ କଣ କରିଥିଲେ, ସ୍ଥାପନା କରିଥିଲେ। ସେଥିପାଇଁ ବ୍ରହ୍ମ ଈଶ୍ୱର ବୋଲି କୁହାଯାଏ। ବ୍ରହ୍ମେଶ୍ୱର ମହାଦେବ ସେଠାରେ ଅଛନ୍ତି। ଆପଣ ଯେବେ ଯିବେ, ଆପଣ ସେଠାରେ ଦେଖିବାକୁ ପାଇବେ। ଏବଂ ମନୁ ମହାରାଜଙ୍କର ଯୋଉ ଶାସନ କାଳ, ସେଠାରେ ଯୋଉ ତାଙ୍କର ଯୋଉ ପ୍ରାସାଦ ନିର୍ମିତ ହେଇଥିଲା, ଯୋଉ ଦେବହୂତି ମଧ୍ୟ ସେଠାରେ ବାସ କରୁଥିଲେ। ଏଇ ଯୋଉ ପୂର୍ବ ଶ୍ଲୋକମାନଙ୍କରେ ଦେଖିଲେ, ଦେବହୂତି ସେ ଯୋଉ ଅଟ୍ଟାଳିକାର ଛାତ ଉପରେ ସେ ଯୋଉ ଖେଳୁଥିଲେ ଏବଂ ସେ ଗନ୍ଧର୍ବ ଯୋଉ ଆସିଥିଲେ, ତାଙ୍କୁ ଦେଖିକି ସିଏ କଣ ହେଇଥିଲେ, ତାଙ୍କ ବିମାନରୁ ଖସି ପଡିଥିଲେ। ତ ଏସବୁ ଜିନିଷ ଦେଖିବାକୁ ଗଲେ ସେଇଠାରେ ହିଁ ହେଇଥିଲା। ଏବଂ ମନୁ ମହାରାଜଙ୍କର ଯୋଉ ପୁତ୍ର ଉତ୍ତାନପାଦ ମଧ୍ୟ ଏ ବିଠୁ ନାମକ ସ୍ଥାନରେ ସେ ରାଜା ହୋଇଥିଲେ। ସେଇ ସ୍ଥାନରୁ ସେ ଶାସନ କରୁଥିଲେ। ଏବଂ ତାଙ୍କର ପୁତ୍ର ହଉଛନ୍ତି କିଏ? ଉତ୍ତାନପାଦଙ୍କର ଯୋଉ ପୁତ୍ର ଥିଲେ କିଏ? ଧ୍ରୁବ ମହାରାଜ, ଯିଏକି ଗୋଟିଏ ପାଦରେ ଛିଡା ହୋଇକି ସେ ଭକ୍ତି କରିଥିଲେ। ନାରଦ ମୁନିଙ୍କର ଉପଦେଶ ଦ୍ଵାରା ଏଇ ବିଠୁର ବା ଯୋଉ ବ୍ରହ୍ମାବର୍ତ୍ତ ଜଙ୍ଗଲରେ ସେ ଭଗବାନଙ୍କର ଭକ୍ତି କରିଥିଲେ ଏବଂ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ ହୋଇଥିଲେ। ତ ଏହାର ବହୁତ ଐତିହାସିକ ମାନେ ପୂର୍ଣ୍ଣତା ରହିଛି। ଆଉ ଏବଂ ଭଗବାନଙ୍କର ଭକ୍ତି କରିବା ପାଇଁ ସେଠାରେ ବହୁତ ଉତ୍ତମ ସ୍ଥାନ ବୋଲି କୁହାଯାଏ ସେଠାରେ ତାହାକୁ। ତ ସେଥିପାଇଁ ସେଠାକାର ଯୋଉ ଧ୍ରୁବ ମହାରାଜ ସେଠାରେ ଭକ୍ତି କରିଥିଲେ, ସେଥିପାଇଁ ଧ୍ରୁବ ଟିଲା ବୋଲି ଗୋଟେ ଜାଗା ଅଛି। ତ ସେଇ ଯୋଉ ଜାଗାରେ ସେ ଛିଡା ହେଇକି ଧ୍ରୁବ ମହାରାଜ କଣ କରିଥିଲେ? ଭଗବାନଙ୍କର ଆରାଧନା କରିଥିଲେ, ଭକ୍ତି କରିଥିଲେ।
ଏବଂ ଏହି ଜାଗା ଏଇଥିପାଇଁ ପ୍ରସିଦ୍ଧ ଥିଲା। ଆଉ କେବଳ ଏତିକ ନୁହେଁ, ତ୍ରେତୟା ଯୁଗରେ ବି ଦେଖିବାକୁ ଗଲେ ଏଇ ଯୋଉ ବିଠୁର ବା ଯୋଉ ବ୍ରହ୍ମାବର୍ତ୍ତରେ ବାଲ୍ମୀକି ଋଷିଙ୍କର ମଧ୍ୟ ଆଶ୍ରମ ଥିଲା ଏବଂ ସେଇ ବାଲ୍ମୀକି ଋଷି ଯୋଉ ସ୍ଥାନରେ ରହୁଥିଲେ, ଯୋଉ ତାଙ୍କର ଆଶ୍ରମ ଥିଲା, ସେଠାରେ ସୀତା ଦେବୀଙ୍କୁ ମଧ୍ୟ ଭଗବାନ ରାମ ଆଣି ଛାଡ଼ିଥିଲେ ସେଇ ସ୍ଥାନରେ। ଏବଂ ଏଇ ସ୍ଥାନରେ ସୀତାମାତା ମଧ୍ୟ କିଛି ସମୟ ବ୍ୟତୀତ କରିଥିଲେ ଏବଂ ଲବକୁଶଙ୍କର ଜନ୍ମ ମଧ୍ୟ ଏହି ସ୍ଥାନରେ ହେଇଥିଲା। ତ ଏଇ ବ୍ରହ୍ମାବର୍ତ୍ତ ବା ଯୋଉ ବିଠୁର ନାମକ ସ୍ଥାନ ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଆଉ ଏଇ ସ୍ଥାନ ଆପଣଙ୍କୁ ଯଦି ସୁଯୋଗ ମିଳେ, ଆପଣମାନେ ଭ୍ରମଣ କରନ୍ତୁ ଏବଂ ଏଇ ଯୋଉ ତା ବିଷୟରେ ଜାଣନ୍ତୁ କି ମୁଁ କୋଉ ଜାଗାକୁ ଯାଉଛି। ନହେଲେ ଏମିତି ଆମେ କୌଣସି ବି ଜାଗାକୁ ଯିବା, ଦେଖିବା କି ଆମେ ଯଦି ତାର ଇତିହାସ ଜାଣିନଥିବା, ତାହେଲେ ଆମକୁ ଠିକ ଲାଗିବ ନାହିଁ। ତେଣୁକରି ଆମକୁ ପ୍ରପର ହିଷ୍ଟ୍ରି ସହିତ ଆମକୁ ଯିବାକୁ ପଡିବ। ତ ଏଇ ବିଠୁର ନାମକ ସ୍ଥାନରେ ପୁଣି ତାପରେ ଇଂରେଜ ମାନେ ବି ଆସିଥିଲେ, ତାପରେ ବହୁତ ଜିନିଷ ହେଇଥିଲା। କିନ୍ତୁ ଏହାର ପୂର୍ବ ଯୋଉ ହିଷ୍ଟ୍ରି ଅଛି, ତାକୁ ଆମକୁ ଶୁଣିକି ହଉ, ପଢିକି ହଉ, ଆମକୁ ସେଠାକୁ ଯିବା ଦରକାର, ଯାହାଦ୍ୱାରା କି ଆମେ ପବିତ୍ର ହୋଇପାରିବା। ତ ଏଇ ଯୋଉ ଶ୍ଲୋକ 31ରେ ଯୋଉ କୁହାଯାଇଛି, ଏଠାରେ ମୈତ୍ରେୟ ଋଷି କହୁଛନ୍ତି କି କୁଶ କାଶ ମୟଂ ବହିରାସ୍ତୀର୍ଯ୍ୟ ଭଗବାନ ମନୁଃ। କୁଶ କାଶ ମୟଂ ବହିର୍, ତ କୁଶ ଏବଂ କାଶ ଦ୍ୱାରା ନିର୍ମିତ ବହି, ବହି ମାନେ ଆସନ, ଅସ୍ତୀର୍ଯ୍ୟ ଭଗବାନ ମନୁଃ। ତ ସ୍ୱୟଂଭୁବ ମନୁ ଯୋଉ ଭଗବାନ ଯୋଉ ଶବ୍ଦ ଆସିଛି ଏଠାରେ, ଯାହା ତାଙ୍କର ଭାଗ୍ୟକୁ ନିର୍ଦ୍ଦେଶ କରାଯାଇଛି କି ସ୍ୱୟଂଭୁବ ମନୁ ବହୁତ ଭାଗ୍ୟଶାଳୀ ଥିଲେ। ତ ଯେଉଁମାନେ ଭାଗ୍ୟଶାଳୀ ଅଟନ୍ତି, ସେମାନଙ୍କୁ ଭଗବାନ ବୋଲି ସମ୍ବୋଧନ କରାଯାଏ। ଯେପରି ଇସ୍କନରେ ଜଣେ ଭକ୍ତ ଅନ୍ୟ ଭକ୍ତକୁ କଣ ପ୍ରଭୁ ବୋଲି ସମ୍ବୋଧନ କରନ୍ତି। ତ ପ୍ରଭୁ କାହିଁକି କୁହାଯାଏ? କାରଣ ଜଣେ ଭକ୍ତକୁ ଅନ୍ୟ ଜଣେ ଭକ୍ତ ମାନେ କଣ ପାଇଁ ପ୍ରଭୁ କହନ୍ତି? କାରଣ ତାଙ୍କୁ ଜଣାଥାଏ କି ଯିଏ ଭଗବାନଙ୍କର ଭକ୍ତିରେ ଆସିଯାଇଛି ବା ଭଗବାନଙ୍କର ଭକ୍ତିରେ ଲାଗି ରହିଛି, ତ ସେ ବହୁତ ବଡ ଭାଗ୍ୟଶାଳୀ ଅଟେ। ତେଣୁ ତାକୁ ପ୍ରଭୁ ବୋଲି କହି ସମ୍ବୋଧନ କରାଯାଏ ତାଙ୍କୁ। ତ ଭଗବାନ ମନୁ ମଧ୍ୟ ସେଭଳି କୁହାଯାଇଛି। ଭଗବାନ ମନୁ, ଭଗବାନ ମନୁ ଅର୍ଥ ସେ ଭାଗ୍ୟଶାଳୀ ଅଟନ୍ତି, ବହୁତ ଭାଗ୍ୟଶାଳୀ ଥିଲେ ମନୁ ମହାରାଜ। ଏବଂ ଅଯଜତ, ଅଯଜତ କଣ କୁହାଯାଇଛି? ଅଯଜତ ଯଜ୍ଞ ପୁରୁଷଂ ଲବ୍ଧା ସ୍ଥାନମ ୟତଃ ଭୁବମ। ତ ଭାଗ୍ୟଶାଳୀ ସ୍ୱୟଂଭୁବ ମନୁ କଣ କଲେ ନା ସେ କୁଶ ଏବଂ କାଶରେ ନିର୍ମିତ ଆସନକୁ ବିଛାଇଲେ ଏବଂ ଅଯଜତ ଏବଂ ଆରାଧନା କରିବା ପ୍ରାରମ୍ଭ କଲେ। କାହାର ଆରାଧନା କଲେ? ଯଜ୍ଞ ପୁରୁଷଂ, ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କର ସେ ଆରାଧନା କଲେ। ତେଣୁ ସେଇ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କର ଆରାଧନା କରି ସେ କଣ ପ୍ରାପ୍ତ ହେଲେ ନା ଲବ୍ଧା ସ୍ଥାନଂ ୟତୋ ଭୁବମ। ଲବ୍ଧା ମାନେ ପ୍ରାପ୍ତ ହୋଇଥିଲେ, ସ୍ଥାନଂ ୟତ ଭୁବମ, ଭୁବମ ମାନେ ପୁରା ଭୂମଣ୍ଡଳ ବା ପୁରା ପୃଥିବୀକୁ ସେ କଣ କରିଥିଲେ? ପୁରା ପୃଥିବୀକୁ ସେ ଶାସନ କରିବାର ସ୍ଥାନକୁ ସେ ପ୍ରାପ୍ତ ହେଇଥିଲେ। ତ ଏଠାରେ କୁହାଯାଇଛି କି ମନୁ ମହାରାଜ କୁଶ ଏବଂ କାଶର ନିର୍ମିତ ଆସନ ବିଛାଇ ସେ ଭଗବାନ ବିଷ୍ଣୁଙ୍କର ଆରାଧନା କଲେ ଏବଂ ଏହା କରିବା ଦ୍ୱାରା ସେ କଣ କଲେ ନା ସେ ବିଷ୍ଣୁଙ୍କର ଆରାଧନା ମାନେ ଦେଖିବାକୁ ଗଲେ କୃଷ୍ଣଙ୍କର ଆରାଧନା ବୋଲି ମନାଯାଏ। ତ ପୁରା ଭୂମଣ୍ଡଳରେ ସେ କଣ ହେଲେ? ପୁରା ଭୂମଣ୍ଡଳ ବା ପୃଥିବୀକୁ ସେ ଶାସନ କରିପାରିଲେ, ତାର ରାଜା ହୋଇପାରିଲେ, ପୁରା ପୃଥିବୀକୁ ସେ ଶାସନ କଲେ। ତ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି ନା ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଯୋଉ କୁହାଯାଇଛି କି ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ, ଯୋଉ କୁହାଯାଇଛି କି ଭଗବାନ ସମସ୍ତ ଯଜ୍ଞ ଏବଂ ତପସ୍ୟାର ଭୋକ୍ତା ଅଟନ୍ତି। ତ ଭଗବାନ ହେଉଛନ୍ତି କଣ ନା ସମସ୍ତ ଯଜ୍ଞର ଯୋଉ ଭୋକ୍ତା ଅଟନ୍ତି। ତ ମନୁ ମହାରାଜ ଏତେ ବଡ ପଦରେ ରହି ମଧ୍ୟ, ଏତେ ଧନ ଧାନ୍ୟ, ଏତେ ଧନବାନ ହୋଇ ମଧ୍ୟ ସେ ଆମକୁ ଶିଖାଉଛନ୍ତି କି ମନୁଷ୍ୟ ଜୀବନରେ କେବଳ ଭଗବାନଙ୍କର ଭକ୍ତି ପାଇଁ, ଭକ୍ତି ପାଇଁ ହିଁ ଉଦ୍ଦିଷ୍ଟ। ଏଇ ଭଗବାନଙ୍କର ଆମକୁ ଏଇ ଯୋଉ ମନୁଷ୍ୟ ଜୀବନ ମିଳିଛି, ତା ଭଗବାନଙ୍କର ଭକ୍ତି ପାଇଁ ଉଦ୍ଦିଷ୍ଟ। ଏବଂ ଯେତେ ବି କର୍ମ ଅଛି, ସବୁକୁ ଯଦି ଆମେ ଭଗବାନଙ୍କର ଭକ୍ତିରେ ନ ଲଗେଇବା, ତାହେଲେ ଏଇ ମନୁଷ୍ୟ ଜୀବନ ଆମକୁ ଯୋଉ ମିଳିଛି ତାର କୌଣସି ସାର୍ଥକତା ନାହିଁ। ତ ଗୋଟିଏ ସାଧାରଣ କଥା ହଉଛି କଣ ନା, ଭଗବାନଙ୍କର ଯୋଉ ଭକ୍ତି କରିବା ଆଉ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଉ ସମ୍ବନ୍ଧ ରହିଥାଏ, ସିଧା ବା ସିଧା ହେଇନଥାଏ ବା ଯୋଉଟା କି ଡାଇରେକ୍ଟ ହେଇନଥାଏ। ଆମର ଯୋଉ ଭକ୍ତ ଭଗବାନଙ୍କୁ ପ୍ରାପ୍ତ କରେ ବା ଭଗବାନଙ୍କ ସହିତ ସମ୍ବନ୍ଧିତ ହୁଏ, ସେ ଡାଇରେକ୍ଟ ଭଗବାନଙ୍କୁ ସେ ପ୍ରାପ୍ତ କରିପାରେ ନା। ସିଏ କାହାର ମାଧ୍ୟମରେ ସେ ଭଗବାନଙ୍କୁ ପ୍ରାପ୍ତ କରେ। ଭଗବାନ ଆଉ ଭକ୍ତ ମଧ୍ୟରେ ଜଣେ ଗୁରୁ ରହିଥାନ୍ତି, ଆଉ ଭକ୍ତ କଣ କରେ ନା ଗୁରୁଙ୍କୁ ପ୍ରାପ୍ତ କରେ ଏବଂ ଗୁରୁ କଣ କରନ୍ତି ନା ଗୁରୁ ଭକ୍ତକୁ ଭଗବାନଙ୍କ ନିକଟକୁ ନେଇ ଯାଆନ୍ତି। ତ ଯେପରି ଆମକୁ ଯଦି ଆମେ ପ୍ରାଇମ ମିନିଷ୍ଟର ପାଖକୁ ଯିବାର ଅଛି, ତାଙ୍କ ସହିତ କଥା ହେବାର ଅଛି, ଆମକୁ ପ୍ରାଇମ ମିନିଷ୍ଟରଙ୍କର ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଯିଏ ଅଛନ୍ତି ତାଙ୍କ ସହିତ ଆଗେ ମିଶିବାକୁ ପଡିବ, ତାଙ୍କୁ ଖୁସି କରିବାକୁ ପଡିବ। ସେହିପରି ଆମକୁ ଭଗବାନଙ୍କ ନିକଟକୁ ଯଦି ଯିବାର ଅଛି ବା ଭଗବାନଙ୍କ ନିକଟବର୍ତ୍ତୀ ହବାର ଅଛି, ତାହେଲେ ଆମକୁ ଗୁରୁଙ୍କର ଆବଶ୍ୟକତା ରହିଛି। ଏବଂ ଗୁରୁ ଦେଖିବାକୁ ଗଲେ ସମସ୍ତ ଶିଷ୍ୟଙ୍କୁ ଭଗବତ ଧାମକୁ ନେଇ ଯାଆନ୍ତି। ସମସ୍ତ ଯେତେ ବି ଶିଷ୍ୟ ତାଙ୍କର ଥାନ୍ତି, ସମସ୍ତଙ୍କୁ ସେ ଭଗବତ ଧାମକୁ ନେଇକି ଯାଆନ୍ତି। ଏବଂ ଗୁରୁଙ୍କର ଏହା ଦାୟିତ୍ୱ ହେଇଥାଏ କି ସେ ସମସ୍ତ ଶିଷ୍ୟମାନେ କିପରି ଭଗବତ ଧାମକୁ ଉନ୍ନତି ହୁଅନ୍ତୁ। ଏବଂ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଏପରି ମଧୁର ଏତେ ଭଲ ସମ୍ବନ୍ଧ ରହିବା ଉଚିତ କି ଶିଷ୍ୟ କୌଣସି ବି ଜିନିଷ ନିଜର ଗୁରୁଙ୍କୁ କହିବାକୁ ଯେପରି ସଂକୋଚ ବୋଧ କରିବ ନାହିଁ। ଏବଂ ଗୁରୁ ମଧ୍ୟ, ଗୁରୁ ନିଜର ଶିଷ୍ୟକୁ କିଛି ବି କହିଲେ ମଧ୍ୟ, ଗାଳି ଦେଲେ ମଧ୍ୟ ଶିଷ୍ୟକୁ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଏହିପରି ଦେଖିବାକୁ ଗଲେ ଗୁରୁ ଆଉ ଶିଷ୍ୟ ମଧ୍ୟରେ ସମ୍ବନ୍ଧ ରହିବା ଉଚିତ। ଏବଂ ଶିଷ୍ୟକୁ ଗୁରୁମୁଖ ପଦ୍ମ ବାକ୍ୟ ଚିତେ ସେ କରିଆ ଐକ୍ୟ। ତ ଶିଷ୍ୟ ଗୁରୁଙ୍କ ମୁଖ ନିଃସୃତ ବାଣୀକୁ ବା ଯୋଉ ଗୁରୁଙ୍କ ମୁଖରୁ ଯୋଉ ଆସିଥିବା ବାଣୀ ବା ଯୋଉ ବାକ୍ୟକୁ ପଦ୍ମ ବାକ୍ୟ ବୋଲି ଭାବି ତାକୁ ହୃଦୟର ସହିତ କରିବା ଉଚିତ। ତାକୁ ସବୁ କିଛି ସେଇ ଗୁରୁଙ୍କର ବାକ୍ୟ ହିଁ, ବାକ୍ୟକୁ ସବୁ କିଛି ଭାବିବା ଉଚିତ ଏବଂ ସେଇ ତାକୁ ହୃଦୟ ସହିତ କରିବା ଉଚିତ। କାରଣ ଗୁରୁଙ୍କର ବାକ୍ୟ ଭଗବାନଙ୍କର ବାକ୍ୟ ହୋଇଥାଏ। ଗୁରୁ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ଡିଫରେନ୍ସ ନଥାଏ। ଯେତେବେଳେ ଆମେ ଗୁରୁଙ୍କ ନିକଟକୁ ଯାଆନ୍ତି ଏବଂ ଗୁରୁଙ୍କର କହିଥିବା ବାକ୍ୟକୁ ଆମେ ଶ୍ରବଣ କରନ୍ତି ଏବଂ ସେଇ ବାକ୍ୟକୁ ଆମେ ଶ୍ରବଣ କରି ଏହାକୁ ପାଳନ କରନ୍ତି ବା ତାହାକୁ କାର୍ଯ୍ୟକାରୀ କରାନ୍ତି, ତ ତାହା ହିଁ ଭଗବାନଙ୍କର ପାଇଁ ସନ୍ତୁଷ୍ଟି ହେଇଥାଏ। ଏବଂ ଗୁରୁଙ୍କୁ ଦେଖିବାକୁ ଗଲେ ଭଗବାନ ଆମ ନିକଟକୁ ପଠାଇଥାନ୍ତି। ଯେ ପର୍ଯ୍ୟନ୍ତ ଜଣେ ଶିଷ୍ୟ ଭଗବତ ଧାମକୁ ଉନ୍ନତି ହୋଇନଥାଏ, ସେ ପର୍ଯ୍ୟନ୍ତ ଗୁରୁଙ୍କୁ ମଧ୍ୟ ଏହି ଭୌତିକ ଜଗତକୁ ଆସିବାକୁ ପଡିଥାଏ। କାରଣ ଜଣେ ଶିଷ୍ୟ ହେଇଥିଲେ ମଧ୍ୟ ଶିଷ୍ୟ ଯଦି ଭୁଲ ପଥରେ ଯାଉଛି, ତ ଗୁରୁଙ୍କର କର୍ତ୍ତବ୍ୟ ହଉଛି କଣ, ତାକୁ ଠିକ ରାସ୍ତାରେ ନଉଛି। ଏବଂ ଗୁରୁ ମଧ୍ୟ ସେ ଭଗବତ ଧାମକୁ ଯାଆନ୍ତି ନାହିଁ। କାରଣ ଗୁରୁ ଜାଣନ୍ତି କି ମୋର ଶିଷ୍ୟ ଏ ଭଗବତ ଧାମକୁ ଯାଇପାରି ନାହିଁ, ସେ ଏ ଭୌତିକ ଜଗତର ଯୋଉ ତ୍ରିତାପରେ ସେ କଣ ହଉଛି ନା ସେ କଷ୍ଟ ପାଉଛି। ସେଥିପାଇଁ ଗୁରୁ ମଧ୍ୟ ଏଠାକୁ ଆସି ତାକୁ କିପରି ଫେରେଇ ନେବାକୁ ହବ ତାହା ସେ ବିଭିନ୍ନ ତାକୁ ଜ୍ଞାନ ଦିଅନ୍ତି, ତାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ତାକୁ ସାହାଯ୍ୟ କରନ୍ତି। ଏବଂ ସେହିପରି ଦେଖିବାକୁ ଗଲେ ଏଠାରେ ମନୁ ମହାରାଜ ଭଗବାନଙ୍କର ଭକ୍ତି କରି ପୁରା ପୃଥିବୀ ମଣ୍ଡଳର ରାଜ୍ୟକୁ ପ୍ରାପ୍ତ କଲେ, ପୃଥିବୀକୁ ପ୍ରାପ୍ତ କଲେ ଏବଂ ସାକ୍ଷାତ ବ୍ରହ୍ମାଜୀ, ଯିଏକି ମନୁ ମହାରାଜଙ୍କର ଗୁରୁ ଅଟନ୍ତି। ମନୁ ମହାରାଜଙ୍କର ପିତା ଏବଂ ଗୁରୁ ହଉଛନ୍ତି କିଏ? ବ୍ରହ୍ମାଜୀ। ଏବଂ ତାଙ୍କଠାରୁ ଯୋଉ ସନ୍ତାନ ମାନେ ଆସିଲେ ମନୁ ମହାରାଜଙ୍କ ଠାରୁ, ସେମାନେ କଣ କଲେ ନା ତାଙ୍କଠାରୁ ଗୋଟେ ପରମ୍ପରା ସୃଷ୍ଟି ହେଇଗଲା। ଯେପରି ମନୁ ମହାରାଜଙ୍କର ପୁତ୍ର ଉତ୍ତାନପାଦ, ପ୍ରିୟବ୍ରତ, ତାପରେ ଉତ୍ତାନପାଦଙ୍କ ଠାରୁ କିଏ ଆସିଲେ ନା ଧ୍ରୁବ ମହାରାଜ। ତ ଧ୍ରୁବ ମହାରାଜ ଭକ୍ତି କରିକି ସେ ଧ୍ରୁବ ଲୋକକୁ ମଧ୍ୟ ସେ ତାଙ୍କୁ ଧ୍ରୁବ ଲୋକ ପ୍ରାପ୍ତ ହେଇଗଲା। ତ ଏହିପରି ଭାବରେ ଦେଖିବାକୁ ଗଲେ ଯୋଉ ସନ୍ତାନ ମାନେ ଆସିଲେ ତାଙ୍କଠାରୁ, ମନୁ ମହାରାଜଙ୍କ ଠାରୁ, ତାହା ଗୋଟିଏ ପରମ୍ପରା ସୃଷ୍ଟି ହେଲା। କାରଣ ସମସ୍ତେ ଏଇ ଭକ୍ତି ମାଧ୍ୟମରେ ହିଁ ସେମାନେ କଣ କରିଥିଲେ ତାଙ୍କର ଏକରେ ତ ଆମେ ଦେବହୂତିଙ୍କୁ ଦେଖିଲେ, ସିଏ ବି ମହାନ ଭକ୍ତ ଅଟନ୍ତି। ଏବଂ ଏଇ ଯୋଉ ପରମ୍ପରା ସେ ଆଗକୁ ଆଗକୁ ବଢି ଚାଲିଲା। ତ ଯେଉଁ ବ୍ୟକ୍ତି ଏଠି ମନୁ ମହାରାଜ ଆମକୁ ଶିଖଉଛନ୍ତି କି ଯେଉଁ ବ୍ୟକ୍ତି ଭକ୍ତିରେ ରହିଥାଏ ତାକୁ ଐଶ୍ୱର୍ଯ୍ୟ ତ ଆପେ ଆପେ ମିଳିଯାଇଥାଏ। ଯେତେ ବି ଭକ୍ତ ଦେଖନ୍ତୁ, ଯେ ସୁଦାମା ବି ହୁଅନ୍ତୁ, ସୁଦାମା ଭଗବାନଙ୍କର ଭକ୍ତି କରି ସେ କଣ ହେଇଥିଲେ? ସେ ଦରିଦ୍ର ହେଇଥିଲେ। ଭଗବାନ ତାଙ୍କର ପରୀକ୍ଷା ନେଇଥିଲେ, କିନ୍ତୁ ସେ ସେଥିରେ ସଫଳତା ଯେତେବେଳେ ପ୍ରାପ୍ତ କଲେ, ସେ ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ସେ ପରିପୂର୍ଣ୍ଣ ହେଇଗଲେ। ତ ଭଗବାନଙ୍କର ଭକ୍ତକୁ ଐଶ୍ୱର୍ଯ୍ୟ ଧନ ଧାନ୍ୟ ସବୁ ଆପେ ଆପେ ମିଳିଥାଏ, କିନ୍ତୁ ସେ ତାକୁ ପରୀକ୍ଷା ଦେବାକୁ ପଡିଥାଏ କିଛି ଅବସ୍ଥାରେ। କିନ୍ତୁ ଏହା ପରେ କଣ ହେଇଥାଏ? ସେ ଧନ ଧାନ୍ୟକୁ ପ୍ରାପ୍ତ କରେ। କାରଣ ଲକ୍ଷ୍ମୀ ଯୋଉଠି ଥାନ୍ତି ନା ସରି ଭଗବାନ ବିଷ୍ଣୁ ଯୋଉଠି ଥାନ୍ତି ସେଠି ଲକ୍ଷ୍ମୀ ତ ଅବଶ୍ୟ ରହିବେ। ଲକ୍ଷ୍ମୀ ଚଞ୍ଚଳ ଅଟନ୍ତି, ସିଏ ଭୌତିକ ମନୁଷ୍ୟମାନଙ୍କ ପାଖରେ ସେ ଚଞ୍ଚଳ ଅଟନ୍ତି, ସେ କାହାରି ଘରେ ଗୋଟିଏ ଜାଗାରେ ରହନ୍ତି ନାହିଁ। କିନ୍ତୁ ଭଗବାନ ବିଷ୍ଣୁଙ୍କ ଠାରେ ପ୍ରତ୍ୟେକ ସମୟରେ ସେ ଅବସ୍ଥାନ କରନ୍ତି। ତେଣୁ ଭଗବାନ ବିଷ୍ଣୁ ଯୋଉଠି ରହନ୍ତି ସେଠି ତ ଲକ୍ଷ୍ମୀ ରହିବେ ହିଁ ରହିବେ, ଆଉ ସେଠି ଧନ ଧାନ୍ୟ ଐଶ୍ୱର୍ଯ୍ୟ ସବୁ ତ ରହିବ ହିଁ ରହିବ। ତ ମନୁ ମହାରାଜଙ୍କ ଠାରୁ ଆମେ ଶିଖୁଛନ୍ତି, ଯେତେ ବି ଧନ ସମ୍ପତ୍ତି ଥିଲେ ମଧ୍ୟ ଆମକୁ ଭଗବାନଙ୍କର ଭକ୍ତି କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଆଉ ସେଇ ଯେତେ ବି ଧନ ଧାନ୍ୟ ଆମକୁ ମିଳୁଛି ତାକୁ ଆମକୁ ଭଗବାନଙ୍କର ଭକ୍ତିରେ ଲଗେଇବା ଉଚିତ। ଭଗବାନଙ୍କର କୃପା ବୋଲି ଭାବି, ଭଗବାନଙ୍କର ଦାନ ବୋଲି ଭାବିବା ଉଚିତ। ଏବଂ ସେଇ ଧନ ଧାନ୍ୟକୁ ଆମକୁ କଣ କରିବା ଦରକାର? କୃଷ୍ଣ ଚେତନାରେ, ଭଗବାନଙ୍କର ଭକ୍ତିରେ ବିନିଯୋଗ କରିବା ଉଚିତ। ଅନ୍ୟମାନଙ୍କୁ କୃଷ୍ଣ ଚେତନା ଦେଇ କୃଷ୍ଣ ଆନ୍ଦୋଳନକୁ ବଢେଇବା ପାଇଁ ଆମକୁ ସେ ଧନକୁ ବ୍ୟବହାର କରିବା ଉଚିତ। ଯେଉଁଠାରେ ବି ଆମେ ଯେଉଁ ସ୍ଥିତିରେ ରହିଲେ ମଧ୍ୟ, ଜଣେ ସନ୍ନ୍ୟାସ ହେଲେ ମଧ୍ୟ ସେ ବି ଭକ୍ତି କରିବ, ଜଣେ ଗୃହସ୍ଥ ହେଲେ ମଧ୍ୟ ସେ ବି ଭକ୍ତି କରିବା ଆବଶ୍ୟକ ଅଟେ। ତ ଏହା ନୁହେଁ କି ଏଇ ଭୌତିକ ଜଗତ କେବଳ ତିଆରି ହେଇଛି ଇନ୍ଦ୍ରିୟ ତୃପ୍ତି ନିମିତ୍ତ। ଏହାକୁ ଏଇ ଭୌତିକ ଜଗତ ଆମକୁ ମିଳିଛି ଭଗବତ ଧାମକୁ ପ୍ରାପ୍ତ କରିବା ପାଇଁ, ପୁନରାପି ଜନ୍ମ ପୁନରାପି ମରଣ ଠାରୁ ଆମକୁ ଉପରକୁ ଯିବା ପାଇଁ, ଏଇ ଚକ୍ରରୁ ଆମକୁ ବର୍ତ୍ତିବା ପାଇଁ। ତ ଏହାକୁ ଯାହା ବି ଆମେ ଧନ ପ୍ରାପ୍ତ କରିଛନ୍ତି, ଧନ ହଉ, ଯାହା ବି ଆମେ ପଦ ହଉ, ଯାହା ବି ଆମେ ପ୍ରାପ୍ତ କରିଛନ୍ତି, ତାହା ଭଗବାନଙ୍କର ଦାନ ଅଟେ। ଏବଂ ସେହି ପଦକୁ ବା ସେଇ ଧନକୁ ଆମକୁ ଭଗବାନଙ୍କର ସେବାରେ ବିନିଯୋଗ କରିବା ଉଚିତ ବା ଭଗବାନଙ୍କର ପ୍ରୀତାର୍ଥେ ଏହାକୁ ବିନିଯୋଗ କରିବା ଉଚିତ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଆଜ୍ଞା ପ୍ରଭୁଜୀ, କାଲିଠାରୁ ଆମେ ଶ୍ଲୋକ 32ରୁ ଷ୍ଟାର୍ଟ କରିବା। ଆଜି ଟିକେ ଲେଟ୍ ହେଇଗଲା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ।
କୃଷ୍ଣ ସମସ୍ତଙ୍କୁ।